ପରକ୍ରିୟା ପ୍ରୀତି ଏବେ ସଭିଙ୍କୁ ଭାରି ମିଠା ଲାଗୁଛି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଉଛି ତ କେତେବେଳେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଉଛି। ଆଉ ଏଇସବୁ ଭିତରେ କେତେବେଳେ ପିଲାମାନେ ବଳି ପଡୁଛନ୍ତି ତ କେତେବେଳେ ପରିବାର ବଳି ପଡୁଛି। ଏମିତି ଏକ ଘଟଣା ଆଜି କେନ୍ଦୁଝର ଜିଲ୍ଲାରେ ଘଟିଯାଇଛି। ପରକ୍ରିୟା ପ୍ରୀତିରୁ ସ୍ତ୍ରୀ ଦୁଇ ଛୁଆଙ୍କୁ ଧରି ଫେରାର ହୋଇଛି। ବିଚରା ସ୍ୱାମୀ ଖୋଜି ନ ପାଇ ଥାନାରେ ଏତଲା ଦେଇଛି। ଆଜିକାଲି ଦୁନିଆରେ ପରକ୍ରିୟା ପ୍ରୀତି ବଢିବାରେ ଲାଗିଛି। ବିବାହିତ ମାନେ ମଧ୍ୟ ସବୁ ଭୁଲି ପରିବାରକୁ ଅଣଦେଖା କରି ନୂଆ ପରିବାର ବସାଇବାକୁ ଚାଲି ଯାଉଛନ୍ତି। ଗାଁ ଗଣ୍ଡାରେ ଏହିପରି ବିବାହିତ ବିବାହିତା ପ୍ରେମୀ ଯୁଗଳ ଫେରାର ହେବା ବହୁତ ଦେଖାଗଲାଣି। ସତେ ଯେମିତି ଏସବୁ ଗୋଟେ ବାରମାସୀ ଚଢେଇର କଥା ପରି ଲାଗୁଛି। ଆପଣମାନେ ବି ପଢିଥିବେ, ବାରମାସୀ ଚଢେଇ କେତେବେଳେ ଚିଲିକାରେ ଅଣ୍ଡା ଦିଏ ତ କେତେବେଳେ ଉଡ଼ି ପୁଣି ନିଜ ଦେଶକୁ ଚାଲିଯାଏ। ଏବେକାର ମଣିଷଙ୍କ ଘଟଣା କିଛି ସେହିପରି ଦେଖାଗଲାଣି। ଏବେ ଏବେ କେନ୍ଦୁଝର ଜିଲ୍ଲାର ପାଟଣା ଥାନା ସାହାରାପଡ଼ା ବ୍ଲକର କୁପୁଣ୍ଡି ପଞ୍ଚାୟତର ଧାନବେଡ଼ି ହୁଡ଼ି ସାହିର ଜଣେ ବିବାହିତ ମହିଳା ଚମ୍ପା ମୁଣ୍ଡା, ବୟସ 29 ବର୍ଷ, ଘରୁ ନିଜର ଦୁଇ ନାବାଳକ ପୁଅ ଝିଅଙ୍କୁ ଧରି କୁଆଡ଼େ ଫେରାର ହୋଇଯାଇଛି। କୁଆଡ଼େ ଗଲେ କିଛି ଖୋଜ ଖବର ନାହିଁ। ତେବେ ଉକ୍ତ ମହିଳାଙ୍କ ସ୍ୱାମୀ ଟସେ ମୁଣ୍ଡା ପାଟଣା ଥାନାରେ ଲିଖିତ ଏତଲା ଦେଇଛନ୍ତି କି ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ଫେରାର ହୋଇଛି। ଗଲାବେଳେ ସାଥିରେ ପୁଅ ଝିଅଙ୍କ ସହ 20,000 ଟଙ୍କା ମଧ୍ୟ ନେଇଯାଇଛି। ନିଜ ସ୍ତ୍ରୀ ଓ ପୁଅ ଝିଅଙ୍କୁ ଫେରି ପାଇବାକୁ ସେ ଆକୁଳ ନିବେଦନ କରିଛନ୍ତି। ପାଟଣା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ପରକ୍ରିୟା ପ୍ରୀତି ଲାଗି ଗୋଟେ ପରିବାର କିପରି ଛାରଖାର ହେଲା, ଲୋକେ ମନରେ ଦୁଃଖ ପ୍ରକାଶ କରୁଛନ୍ତି। ପୁଅ ଝିଅ ଦୁଇଟାଙ୍କ ଭବିଷ୍ୟତ କଥା ଭାବି ଟସେ ମୁଣ୍ଡାଙ୍କ ଆଖିରେ ଲୁହ ବାଟ ମାନୁନି। ସେ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖାଯାଉଛି। କେନ୍ଦୁଝର
ପରିଚୟ?
ଟସେ ମୁଣ୍ଡା।
କ'ଣ କିସ ହେଇଛି? ଥାନା ହେଇଥିଲେ କେସ୍ କରୁଛନ୍ତି, କ'ଣ ହେଇଛି?
ସାର୍, ମୋର ସ୍ତ୍ରୀ ମୋ ଘରୁ ଜିନିଷପତ୍ର ଧରିକି ପଳେଇଛି। ତେଣୁକରି ମୁଁ ବାଧ୍ୟ ହେଲି, ଖୋଜି ଖୋଜି ପାଇଲିନି ବେଳକୁ ବାଧ୍ୟ ହେଲି କେସ୍ କରିବାକୁ।
କେତେ ତାରିଖ କେସ୍ କଲେ?
ଆଜ୍ଞା?
କେତେ ତାରିଖ ଯାଇକି କେସ୍ କଲେ?
19 ତାରିଖ।
ଥାନା କ'ଣ କହିଲେ?
ଥାନାବାଲା କହିଲେ, ଆମେ ଖୋଜିମୁ, ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି।
କ'ଣ କିସ ନେଇକି ପଳେଇଛି ତମ ସ୍ତ୍ରୀ?
ଆଜ୍ଞା, ଟଙ୍କା 20,000 ଧରିକି ପଳେଇଛି, ଆଧାର କାର୍ଡ଼, ପାସବହି ଏଗୁଡ଼ା ଧରିକି ସବୁ ପଳେଇଛି, ମୋ ଛୁଆ ଦୁଇଟା।
ତୋ ସ୍ତ୍ରୀ ନା କ'ଣ?
ଚମ୍ପା ମୁଣ୍ଡା।
କେତେ ବୟସ ହେବ?
29 ବର୍ଷ।
ମୋ ନାଁ ମହାନ୍ତି ମୁଣ୍ଡା।
କ'ଣ ହେଲା? ପାଟନା ଥାନା ଯାଇଥିଲେ, କ'ଣ କେସ୍ କରିଛନ୍ତି, ତା କଥା କ'ଣ କହିବେ?
ହଁ, କେସ୍ କରିଛୁ ପାଟନା ଥାନାରେ, କିନ୍ତୁ ବହୁତ ଜାଗା ଖୋଜାଖୋଜି କଲା ପରେ ବି ନା ପାଇନାହିଁ ଆଉ।
ସେ ତ କ'ଣ ହୁଅନ୍ତି ଯେ ଯାଇଛନ୍ତି?
ହଁ, ସିଏ ଆମର ବଡ଼ ଭାଉଜ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଚମ୍ପା ମୁଣ୍ଡା।
କେମିତି କ'ଣ ଗଲେ, କାହା ସହିତ ଗଲେ?
ସେମିତି ତ କିଛି ସନ୍ଧାନ ନାହିଁ, ମାନେ କାହା ସହିତ ଯାଇଛି ବୋଲି। ତଥାପି ଆମେ ଅନୁମାନ କରୁଛୁ କାହା ସହିତ କି ଯାଇଛି। ଖାଲି ଟିକେ ହାଲୁକା ଜାଣିଥିଲୁ ଗୋଟେ ଚକ୍ରା ବୋଲି, ପାଟନାର ନାୟକ ବୋଲି, ତା ସହିତ ଯାଇଛି।
କେତେ କ'ଣ ପଇସା ଟଙ୍କା ନେଇଛନ୍ତି ଘରକୁ କହିଲେ? କେତେ କ'ଣ ଟଙ୍କା ନେଇଥିଲେ କହିଲେ?
ହଁ, ଏଇ ଟଙ୍କା 20,000 ଭିତରେ ଆଉ।
ଆଉ କ'ଣ ଯାଇଛନ୍ତି?
ଆଉ ଏଇ ଯେଉଁ ଡକ୍ୟୁମେଣ୍ଟ ଯେତେ ସବୁ ଅଛି, ପାସବୁକ୍ ଫାସବୁକ୍ ଏସବୁ ଯେତେ ଆଉ।
ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।